ନମସ୍କାର, ଜିନାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ବହୁତ ସହଜରେ ବାଉଲ କିମ୍ବା ଗିନାରେ ମୁଁଆ ପିଠା କିମ୍ବା ଷ୍ଟିମ୍ ପିଠା ବନେଇକି ଦେଖେଇବି। ଏହା ଦେଖିବାକୁ ଯେତିକି ସୁନ୍ଦର ହେଇଛି, ଖାଇବାକୁ ମଧ୍ୟ ସେତିକି ସ୍ୱାଦିଷ୍ଟ ହେଇଛି। କୌଣସି ବି ପର୍ବପର୍ବାଣିରେ ଆପଣମାନେ ଏହାକୁ ବନେଇକି ଖାଇପାରିବେ। ଏହା ବହୁତ ଭଲ ଲାଗିଥାଏ। ତେବେ ଚାଲନ୍ତୁ, ମୁଁଆ ପିଠା ବନେଇକି ଆପଣମାନଙ୍କୁ ଦେଖେଇବି। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ, ଆଉ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର ମଧ୍ୟ କରନ୍ତୁ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ପ୍ରଥମେ ପିଠାର ବ୍ୟାଟର ପାଇଁ ବିରି 1 କପ୍ ଆଉ ଅରୁଆ ଚାଉଳ 2 କପ୍ ନେଇ ସେଥିରେ ପାଣି ଦେଇ ଭଲ ଭାବରେ ଧୋଇଦେବା। ତାପରେ ସେଥିରେ 3-4 ଗୁଣା ପାଣି ଦେଇ 8 ଘଣ୍ଟା ଭିଜେଇ ଦେବା। 8 ଘଣ୍ଟା ଭିଜି ଯାଇଛି। ଏବେ ଟିକେ ପାଣି ଦେଇକି ଦରଦରା କରିକି ବାଟିଦେବା। ଦେଖନ୍ତୁ, ଏତିକି କନସିଷ୍ଟେନ୍ସି ରହିବ। ଏହାକୁ ଗୋଟେ ଜାଗାକୁ କାଢ଼ି ଦେଇ 5-6 ଘଣ୍ଟା ପିଠଉ ଫୁଲିବାକୁ ଛାଡ଼ିଦେବା। ଆମେ ବି ପିଠାରେ ଦେବା ପାଇଁ ନଡ଼ିଆ ପୁର ପ୍ରସ୍ତୁତ କରିବା। ଚାଲନ୍ତୁ, ଏଠି ମୁଁ 250 ଗ୍ରାମ ଗୁଡ଼କୁ ଗୋଟେ କଢ଼େଇରେ ଅଳ୍ପ ପାଣି ଦେଇକି ଚୁଲାରେ ବସେଇଛି। ଗୁଡ଼ ମେଲ୍ଟ ହେଲା ପରେ ସେଥିରେ ଗୋଟେ ନଡ଼ିଆ କୋରାକୁ ପକାଇଦେବା। ନଡ଼ିଆ କୋରାକୁ ଭଲ ଭାବରେ ମିକ୍ସ କରିକି ଟିକେ ଭାଜିବା। ତାପରେ ମୁଁ ଏଠି ଘରେ କ୍ଷୀର ଛେନା ବନେଇକି ରଖିଥିଲି, ତାକୁ ପକାଇଦେବା। ଆପଣମାନେ ଚାହିଁଲେ ଦହି ଛେନା ବି ପକାଇ ପାରିବେ। ଛେନା ପକାଇବା ଦ୍ୱାରା ନଡ଼ିଆ ପୁର ଅଧିକ ଟେଷ୍ଟି ଲାଗିଥାଏ। ଏହାକୁ ଭଲ ଭାବରେ ଭାଜିବା ଆମେ। ଦେଖନ୍ତୁ, ପୁର ଭଲ ଭାବରେ ଭାଜି ହେଇଗଲାନି। ଏବେ ଲାଷ୍ଟରେ ଏଥିରେ ଗୋଲମରିଚ ଗୁଣ୍ଡ ଅଧା ଚାମଚ ଆଉ ଛୋଟ ଅଳେଇଚ ଗୁଣ୍ଡ ଅଧା ଚାମଚ ପକାଇବା। ତା ଦ୍ୱାରା ଭଲ ଫ୍ଲେଭର୍ ଆଣ୍ଡ ଟେଷ୍ଟ ବି ଲାଗିବ। ଭଲ ଭାବରେ ମିଶାଇ ଦେବା। ଏବେ ନଡ଼ିଆ ପୁର ପୁରା ଆମର ରେଡ଼ି। ଏବେ 5 ଘଣ୍ଟା ପରେ ଦେଖନ୍ତୁ, ପିଠଉ ପୁରା ଫୁଲି ଯାଇଛି। ଏବେ ଏଥିରେ ଲୁଣ ସ୍ୱାଦ ଅନୁସାରେ ଦେବା ଆଉ ଅଧା ଛୋଟ ଚାମଚ ବେକିଂ ପାଉଡ଼ର ପକାଇ ଏହାକୁ ଭଲ ଭାବରେ ଗୋଳାଇବା। ତାପରେ ଗୋଟେ ଷ୍ଟିମରରେ ପାଣି ଦେଇକି ଗ୍ୟାସରେ ବସେଇବା। ଏଥିରେ ଏଇଭଳି ଷ୍ଟିମର ଟ୍ରେ ଅଛି ମୋ ପାଖରେ, ତାକୁ ଦେବି। ଆପଣମାନେ ଏହା ବଦଳରେ ଇଟଲି ଛାଞ୍ଚରେ କରିପାରିବେ କିମ୍ବା ଏଇଭଳି କୌଣସି କଢ଼େଇରେ ପାଣି ଦେଇକି, ତାଟିଆ ଦେଇକି, ତା ଉପରେ ଗୋଟେ ଥାଳି ରଖିକି ଆପଣମାନେ କରିପାରିବେ। ଏବେ ଏହାକୁ କଭର୍ କରିକି ପାଣି ପୁରା ଫୁଟିକି ବାମ୍ଫ ବାହାରିବା ଯାଏଁ ଛାଡ଼ିଦେବା। ତା ଭିତରେ ଏଇଭଳି ଯେକୌଣସି ସାଇଜ୍ର ବାଉଲ୍ ନେବା, ଏଥିରେ ତେଲ ଲଗେଇଦେବା। ସେଥିରେ ଅଳ୍ପ ଅଳ୍ପ ପିଠଉ ଦେଇଦେବା। ନଡ଼ିଆ ପୁରକୁ ଭଲ ଭାବରେ ତା ଉପରେ ସ୍ପ୍ରେଡ୍ କରିଦେବା। ନଡ଼ିଆ ପୁର ଦେଲା ପରେ ସେଥିରେ ପୁଣି ପିଠଉକୁ ଦେଇଦେବା। ଉପରେ ପୁଣି ପୁର ଟିକେ ସ୍ପ୍ରେଡ୍ କରିଦେବା। ଲୁକ୍ ବି ଭଲ ଆସିବ ଏହା ଦ୍ୱାରା ଆଉ ଟେଷ୍ଟ ବି ଭଲ ଆସିବ। ଏପଟେ ଷ୍ଟିମରରେ ପାଣି ଫୁଟିକି ବାମ୍ଫ ବାହାରିବାରେ ଲାଗିଲାନି। ଏଥିରେ ବାଉଲକୁ ରଖିଦେବା। କଭର୍ କରିକି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 15ରୁ 20 ମିନିଟ୍ ସିଝିବାକୁ ଛାଡ଼ିଦେବା। 20 ମିନିଟ୍ ପରେ ଦେଖିବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ଏଥିରେ ମଝିରେ ଟୁଥପିକ୍, ଛୁରୀ କିମ୍ବା ଚାମଚ ସାହାଯ୍ୟରେ ମଝିରେ ପୂରେଇକି ଚେକ୍ କରିବା। ଦେଖନ୍ତୁ, ଟୁଥପିକ୍ ପୁରା ସଫା ହେଇକି ବାହାରିଛି। ତାମାନେ ପିଠା ଭଲ ଭାବରେ ସିଝି ଯାଇଛି। ଏବେ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ଟିକେ ଥଣ୍ଡା ହେଲା ପରେ ଏଇଭଳି ବାଉଲରୁ ଆମେ ଛୁରୀ ସାହାଯ୍ୟରେ କାଢ଼ିଦେବା।
ମୁଁ ଏଠି କାଟିକି ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ କେତେ ସଫ୍ଟ ହେଇଛି ଆଉ କେତେ ଭଲ ବି ଲାଗୁଛି, ଖାଇବାକୁ ବି ବହୁତ ଟେଷ୍ଟି ହେଇଛି। ଏଇଭଳି ଥରେ ଘରେ ବନାନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଭିଡ଼ିଓକୁ ପୁରା ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ ଆପଣମାନଙ୍କ ସହିତ ଦେଖାହେବ।